ରହୁନି ପାଣିପାଗର ମୁଡ୍। କେତେବେଳେ ମରୁଡ଼ି ତ କେତେବେଳେ ଢୁ ଢୁ ଅଚାନକ ବର୍ଷା। ସକ୍ରିୟ ହେବା ପରେ ଫି ବର୍ଷ ଲୁଚକାଳି ଖେଳୁଛି ମୌସୁମୀ। ପ୍ରଭାବିତ ହେଉଛି ବର୍ଷକର ଚାଷ। ଆଗକୁ ସ୍ଥିତି ହେବ ଗମ୍ଭୀର। ପ୍ରତିକୂଳ ପରିସ୍ଥିତିରେ ବି କେମିତି ଫଳିବ ସୁନା ଫସଲ? ପାଗ ବଦଳିଲେ ବି କେଉଁ ବିହନ କରିବ ପରିସ୍ଥିତିର ମୁକାବିଲା? ଏସବୁର ସ୍ଥାୟୀ ସମାଧାନ ସହ ଚାଷୀଙ୍କୁ ଉଚିତ ପରାମର୍ଶ ଦେବାକୁ ଓୟୁଏଟିର ବୈଜ୍ଞାନିକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ରିସର୍ଚ୍ଚ ସେଲ୍ ଖୋଲିବାକୁ ଦାବି କରିଛନ୍ତି କୃଷି ବୈଜ୍ଞାନିକ। ଓଡ଼ିଶାର 50%ରୁ ଅଧିକ ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରି ଚାଷ କରୁଛନ୍ତି। କିନ୍ତୁ ଗତବର୍ଷ ଅଧିକାଂଶ ଚାଷ ନଷ୍ଟ ହୋଇଯାଇଛି। ଯଦିଓ ବର୍ଷ ସାରା ସ୍ୱାଭାବିକ ବର୍ଷା ହୋଇନାହିଁ, କିନ୍ତୁ ଯେଉଁ ସମୟରେ ଯେତିକି ବର୍ଷା ହେବା କଥା ତାହା ହେଲା ନାହିଁ। କେମିତି ଏଡ଼ାଇ ହେବ ସ୍ଥିତି? ରାଜ୍ୟ କୃଷି ବିଭାଗ ଏବଂ ଓୟୁଏଟି ମିଶି ଏକ ଗବେଷଣା ସେଲ୍ ଖୋଲିଲେ ଚାଷ ଓ ଚାଷୀ ବଞ୍ଚିବ ବୋଲି କହିଛନ୍ତି ଓୟୁଏଟି ପୂର୍ବତନ ଡିନ୍।
ଗତ ବର୍ଷ ଜୁନ୍ ମାସରେ 3% ଡେଫିସିଟ୍ ବର୍ଷା ହେଲା, ଜୁଲାଇ ମାସରେ 19% ଡେଫିସିଟ୍ ହେଲା, ଅଗଷ୍ଟ ମାସରେ 29% ବର୍ଷା କମିଲା। କିନ୍ତୁ ସେପ୍ଟେମ୍ବର ମାସରେ ଆମର ଏତେ ବର୍ଷା ଦରକାର ନଥିଲା, 60.6% ବର୍ଷା ଅଧିକା ହେଲା, ଯେଉଁଟାକି କୃଷିକି ପ୍ରଭାବିତ କଲା। ଗତ ବର୍ଷର ଇରେଗୁଲାର ବର୍ଷା, ଏ ବର୍ଷର ଯେଉଁ ପ୍ରେଡ଼ିକ୍ସନ୍ ଅଛି, ଏହାକୁ ଲକ୍ଷ୍ୟ କରି ମୋର ମତରେ କୃଷି ବିଶ୍ୱବିଦ୍ୟାଳୟ ଆ ଉପରେ ବହୁତ ବିଶେଷଜ୍ଞ ଅଛନ୍ତି, ବହୁତ ଜ୍ଞାନୀ ବୈଜ୍ଞାନିକ ଅଛନ୍ତି। ସେମାନେ ଗୋଟେ ଆ ପାଇଁ କ୍ଲାଇମେଟ୍ ଚେଞ୍ଜ ପାଇଁ ଗୋଟେ ଛୋଟ ରିସର୍ଚ୍ଚ ସେଲ୍ କରନ୍ତୁ।
ସେପଟେ ଚଳିତ ବର୍ଷ ଭାରତରେ ସ୍ୱାଭାବିକ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। କିନ୍ତୁ ଓଡ଼ିଶାରେ କେବଳ ଜୁନ୍କୁ ଛାଡ଼ିଦେଲେ ବାକି ମୌସୁମୀ ସିଜିନ୍ରେ ନିଅଣ୍ଟିଆ ବର୍ଷା ହେବ। ଗତବର୍ଷ ଭଳି ଏବର୍ଷ ବି ଅନିୟମିତ ବର୍ଷା ହୋଇପାରେ। ତେଣୁ ଚାଷ ନଷ୍ଟ ହେବାର ଅଧିକ ସମ୍ଭାବନା ସୃଷ୍ଟି ହୋଇଛି। ସେଥିପାଇଁ ପାଗର ମୁଡ୍ ଅନୁସାରେ ଚାଷୀମାନେ ଉପଯୁକ୍ତ ଚାଷ କରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ବିଶେଷ କରି ମୌସୁମୀ ବର୍ଷା ଉପରେ ନିର୍ଭର କରୁଥିବା ଚାଷୀମାନେ 120 ଦିନିଆ ପରିବର୍ତ୍ତେ 70 ଦିନିଆ ଧାନ ଚାଷ କରିବା ପାଇଁ କୁହାଯାଇଛି।
ଯଦି ଦେଖିବା, ଗତ ବର୍ଷ ମଧ୍ୟ ଆମର ସ୍ୱାଭାବିକ ବର୍ଷା ରହିଥିଲା, କିନ୍ତୁ ଆପଣ ଜୁଲାଇ ଅଗଷ୍ଟରେ ବର୍ଷା ପ୍ରାୟ ଆପଣଙ୍କର ନିଅଣ୍ଟିଆ ବର୍ଷା ରହିଲା, ସେପ୍ଟେମ୍ବର ଅଧିକ ବର୍ଷା ରହିଲା, ଯାହା ପ୍ରଭାବରେ ଆପଣଙ୍କ ଧାନ ଚାଷ ସିଧାସଳଖ ଭାବେ ପ୍ରଭାବିତ। ତେଣୁ ଦୀର୍ଘ ଅବଧିର ଧାନ ରହୁଛି, 120 ଦିନିଆ ଯେଉଁ ଧାନ ଆମର କରାଯାଉଛି, ସେଗୁଡ଼ିକ ସିଧାସଳଖ ଭାବେ ପ୍ରଭାବିତ ହେବ ଏଇ ପ୍ରକାର ଯେଉଁ ବର୍ଷା ରହୁଛି। କିନ୍ତୁ ଯଦି କମ୍ ରହୁଛି ଆପଣଙ୍କର ଅବଧି, ତେଣୁ ତାପରେ ଛୋଟ ଯେଉଁ 30 ଦିନିଆ 70 ଦିନିଆ ଧାନ ଯେଉଁ କରାଯାଉଛି, ତା ସେ ସାଧାରଣତଃ ସହାୟକ ହୋଇଥାଏ।
ଗତବର୍ଷ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିଲା, କିନ୍ତୁ ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ହୋଇଥିଲା। ସେପ୍ଟେମ୍ବର ନଭେମ୍ବର ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବା ଅଦିନିଆ ବର୍ଷା ଅମଳକୁ ଧୋଇ ନେଇଥିଲା। ଚଳିତ ବର୍ଷ ମଧ୍ୟ ଏମିତି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଚାଷୀମାନେ ସତର୍କ ହୋଇ ଚାଷ କାର୍ଯ୍ୟ କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।